29 ବର୍ଷ ପରେ ଏକାଠି ହୋଇଛନ୍ତି ବିଜୁ ଲିଗାସି ନେତା। ଓଡ଼ିଶା ରାଜନୀତି ଦେଖିବ ନୂଆ ସମୀକରଣ। ବିଜୁଙ୍କ ଶ୍ରାଦ୍ଧ ଦିବସରେ ପଡ଼ିବ ମୂଳଦୁଆ। ବିଜୁ ଲିଗାସିର ପୁନଃଜନ୍ମ ପାଇଁ ଅଣ୍ଟା ଭିଡ଼ିଲେ ବିଜୁ ପ୍ରେମୀ। ଓଡ଼ିଶା ନାଗରିକ ମଞ୍ଚ ଜରିଆରେ ଆଗକୁ ବଢ଼ିବ ବିଜୁ ବିଚାରଧାରା। ଆବାହକ ସାଜି ମଙ୍ଗ ଧରିଲେ ବିଜୟ, ଦିଲ୍ଲୀପ ଓ ସୌମ୍ୟ। ଭୁବନେଶ୍ୱରରେ ହେବ ବିଶାଳ କାର୍ଯ୍ୟକ୍ରମ। ସେପଟେ ବିଜୁ ଲିଗାସି ଶକ୍ତି ଦେଖି ବିଜେଡିରେ ଛନକା। ଶକ୍ତି ପ୍ରଦର୍ଶନ ପାଇଁ ବିଜେଡି ପାଳିବ ପ୍ରବାଦ ପୁରୁଷ ଦିବସ। ଦୀର୍ଘ 29 ବର୍ଷ ପରେ ବିଜୁ ବିଚାରଧାରାରେ ଏକାଠି ହେଲେ ବିଜୁ ପ୍ରେମୀ। ଦିନେ ଯେଉଁ ବିଜୁଙ୍କ ଆଦର୍ଶରେ ବିଜେଡି ଗଢ଼ିଥିଲେ, ଏବେ ସେହି ବିଜେଡି ଆଉ ବିଜୁ ଲିଗାସି ନଥିବା କହି ବିଜୁ ଲିଗାସିକୁ ଆଗକୁ ନେବାକୁ ଅଣ୍ଟା ଭିଡ଼ିଛନ୍ତି ବିଜୁ ଅନୁଗତ। ଆସନ୍ତା ଏପ୍ରିଲ 17 ବିଜୁ ତିରୋଧାନ ଦିବସ ଅବସରରେ ଜନ୍ମ ନେଇପାରେ ନୂଆ ରାଜନୈତିକ ସମୀକରଣ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଓୟୁଏଟି ପରିସରରେ ହେବ ବିଶାଳ କାର୍ଯ୍ୟକ୍ରମ। ଲୋଗୋ ପ୍ରସ୍ତୁତ, ମଞ୍ଚ ବି ପ୍ରସ୍ତୁତ। ଏଥିପାଇଁ ଆବାହକ ସାଜି ମଙ୍ଗ ଧରିବେ ତିନି ନେତା। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଓ ସୌମ୍ୟ ପଟ୍ଟନାୟକଙ୍କ କାନ୍ଧରେ ଆଗକୁ ବଢ଼ିବ ବିଜୁ ଲିଗାସି ମଞ୍ଚ। ଏନେଇ ଆଜି ବରିଷ୍ଠ ନେତା ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ରବି ପାଣି ସଭାସ୍ଥଳରେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହି ଅବସରରେ ବିଜେଡିକୁ କଟାକ୍ଷ କରିଛନ୍ତି ସୌମ୍ୟ ପଟ୍ଟନାୟକ। କହିଛନ୍ତି, ବିଜୁ ଲିଗାସି କାହାର ଜମିଦାରୀ ନୁହେଁ, ବିଜୁ ପ୍ରେମୀ ଏହାକୁ ପାଳନ କରିବେ। ସେପଟେ ପ୍ରଭାତ ତ୍ରିପାଠୀ କହିଛନ୍ତି, ବିଜୁଙ୍କ ପରିବାର ପରେ ବି ଆଉ ଗୋଟିଏ ପରିବାର ରହିଛି, ସେହି ପରିବାରର ସଦସ୍ୟ ଏହାକୁ ପାଳନ କରିବେ।
ଆମେ କାହିଁକି ଜଗନ୍ନାଥଙ୍କୁ ଚୋରି, ବିଜୁ ଲିଗାସିକୁ ଚୋରି କରିବୁ? ବିଜୁ ଲିଗାସିଟା କ'ଣ? ସେଇଟା କ'ଣ କାହାର ଜମିଦାରୀ? ଆମର ଓଡ଼ିଶାର ଜଣେ ବରପୁତ୍ର, ତାଙ୍କର ସାହସ, ତାଙ୍କର ନିର୍ଭୀକତା। ବିଜୁବାବୁଙ୍କୁ ଯେଉଁମାନେ ରାଜନୀତି କରିବାକୁ ନେଇ ବ୍ୟବହାର କରିବାକୁ ଚାହୁଁଛନ୍ତି, ଟିକେ ଦୂରେଇ ରୁହନ୍ତୁ। ସମସ୍ତେ ସେଇଭଳି ତାଙ୍କ ଭଳି ସୁପୁରୁଷ ହୁଅନ୍ତୁ। ବିଜୁବାବୁ ସାରା ଓଡ଼ିଶାର ଥିଲେ। ଆମେ ସମସ୍ତେ ଆମର ବାପା ମାଆଙ୍କର ତ ଶ୍ରାଦ୍ଧ ଦିବସ ପାଳନ କରୁ। ତା ଛଡ଼ା ଏଭଳି କିଛି ଲୋକ ଅଛନ୍ତି ଯାହାଙ୍କର ଜନ୍ମଦିନ ଶ୍ରାଦ୍ଧ ଦିବସକୁ ଆମେ ପାଳନ କରି ତାଙ୍କୁ ମନେ ପକାଇବାକୁ ଚାହୁଁ। ସେ ଦୃଷ୍ଟିରୁ ଏଥିରେ ଭୁଲ କେଉଁଠି ରହିଲା?
ତିରୋଧାନ ଦିବସ ବିଜୁ ପଟ୍ଟନାୟକଙ୍କର ଗୋଟିଏ ପରିବାର, ବୃହତ ପରିବାର, ତାଙ୍କର ବାୟୋଲୋଜିକାଲ ପରିବାର ବ୍ୟତିରେକେ ତାଙ୍କର ଏକ ବିରାଟ ପରିବାର ଓଡ଼ିଶାରେ ନିଶ୍ଚିତ ଭାବରେ ଥିଲା, ଯାହାଙ୍କ ସହିତ ତାଙ୍କର ମାର୍ମିକ ଏବଂ ଅନ୍ତରଙ୍ଗ ରାଜନୈତିକ ସମ୍ପର୍କ ଥିଲା। ରାଜନୈତିକ ଉର୍ଦ୍ଧ୍ୱରେ ସେ ସବୁବେଳେ ବ୍ୟକ୍ତିଗତ ଭାବରେ ମଧ୍ୟ ବହୁ ଲୋକଙ୍କ ସହିତ ସମ୍ପୃକ୍ତ ଥିଲେ ଏବଂ ସେହି କ୍ରମରେ ଆଜି ଆପଣ ଦେଖିବେ ବିଜୁ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାକୁ ଉପରକୁ ଉଠାଇବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା, ତାକୁ ଦୁଇ ପାଦ ଆଗକୁ ନେବା ପାଇଁ ଆଲୋଚନା କରିବାକୁ ସିଦ୍ଧାନ୍ତ ହେଇଛି।
ବିଜୁ ଲିଗାସି ପୁନଃଜନ୍ମ ପାଇଁ ବିଜୁ ଅନୁଗତ ସାମ୍ନାକୁ ଆସିବା ପରେ ଏବେ ପ୍ରଶ୍ନ, ବିଜେଡିରେ ନାହିଁ କି ବିଜୁ ଲିଗାସି? ବିଜେଡି ପରାଜୟ ପରେ ବିଜେଡିରୁ ମୁହଁ ଫେରାଉଛନ୍ତି ନେତା ଓ ଜନତା। ଗତ 24 ବର୍ଷ ଭିତରେ ବିଜୁଙ୍କ ଶ୍ରାଦ୍ଧ ଦିବସ କେବଳ ବିଜେଡି ଓ ସରକାରୀ ସ୍ତରରେ ସୀମିତ ଥିଲା। ଆଉ ଏବେ ଦୀର୍ଘ ବର୍ଷ ପରେ ବିଜୁଙ୍କ ତିରୋଧାନ ଦିବସ ପୂର୍ବରୁ ବିଜୁ ଲିଗାସିକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି, ଯାହାକୁ ନେଇ ଏବେ ବିଜେଡି ଓ ବିଜୁ ଲିଗାସି ଏକ ପ୍ରକାର ଲଢ଼େଇ ପାଇଁ ପ୍ରସ୍ତୁତ। ଯାହାକୁ ନେଇ ଆଜି ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଆସନ୍ତା 17 ତାରିଖରେ ନାଗରିକ ମଞ୍ଚର ସଭାକୁ କାଉଣ୍ଟର କରି ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷ ଦିବସ ପାଳନ କରାଯିବ ବୋଲି ଘୋଷଣା କରିଛି। ସେପଟେ ଦଳର ଅଭିଯୋଗ, ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି ସେମାନେ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏହା ବିଜେପିର ବି ଟିମ୍, ସେଥିରେ ସଫଳ ହେବ ନାହିଁ। ତେବେ କାହିଁକି ବିଜୁ ଲିଗାସି ଏକଜୁଟ ହେଉଛନ୍ତି ସେ ନେଇ ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ।
ବିଜୁ ଲିଗାସି କାହାର ଏବଂ ଲୋକ କାହାକୁ ଗ୍ରହଣ କରିଛନ୍ତି, ସେଟା ଗତ 30 ବର୍ଷ ଧରି ଅକ୍ଷର ଅକ୍ଷର ପ୍ରମାଣିତ ହେଇଛି। ଯଦି କିଏ କହିବ ଆମେ ତାଙ୍କର ଲିଗାସି ତାକୁ ବ୍ୟବହାର କରିବାକୁ ଚାହିଁବେ ରାଜନୀତିରେ, ତାହେଲେ ସେଟା ଠିକ୍ ହେବନି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିଜେଡ଼ିକୁ କେମିତି ଭାଙ୍ଗିବୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବି ଟିମ୍ ହିସାବରେ ସେମାନେ ବିଜେଡ଼ିକି ଭାଙ୍ଗିବା ପାଇଁ ଅସ୍ତ୍ର ଭଳିଆ ବ୍ୟବହାର ହେଉଛନ୍ତି, କେବଳ ଏତିକି କୁହାଯାଇପାରେ।
କାହିଁକି ନା ବିଜୁ ଲିଗାସି କହିଲେ ଯାହା, ତାକୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁରାପୁରି ଧ୍ୱଂସ କରିଦେଇଛି। ବିଜୁ ଲିଗାସି ମାନେ କ'ଣ?
ବିଜୁ ଲିଗାସି ଅର୍ଥ ବିଜୁ ନାଁର ଦଳ କେବଳ ନୁହେଁ, ଆଦୌ ନାହିଁ। ଆଜ୍ଞା, ଯଦି ଲିଗାସି ଥାଆନ୍ତା, ଏଇ ଦଳ ବିରୁଦ୍ଧରେ ଓଡ଼ିଆ ଅସ୍ମିତାର କ୍ୟାମ୍ପେନ୍ ହେଇକି ସେ କ୍ଷମତାଚ୍ୟୁତ ହେଇଥାନ୍ତେ? କାରଣ ଓଡ଼ିଆ ଲୋକ ବିଶ୍ୱାସ କଲେ ଏଇ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି। କାହିଁକି କୁହନ୍ତୁ? ଓଡ଼ିଆ ଲୋକ ତ ଏତେ ମୂର୍ଖ ନୁହନ୍ତି ନା। କିନ୍ତୁ ଏଇ ପରିବାରଟା ଏକଜୁଟ କରିବାର ଗୋଟେ ପ୍ରୟାସ ଇଏ।
ବିଜୁ ଲିଗାସିକୁ ନେଇ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ତାହା କେତେ ଦୂର ସଫଳ ହେବ? ବିଜେଡି ତଣ୍ଟିରେ ଏବେ ବିଜୁ ଲିଗାସି କଣ୍ଟା ସାଜିଥିବା ବେଳେ ଆଗକୁ ଆଉ କି ଚିତ୍ର ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।